କୋଉଠି ଅଛ, ଦୌଡ଼ି ଆସ, ମୋତେ ଟିକେ ଉଦ୍ଧାର କର, ମରିଗଲି ଭାଇ, ଟିକେ ଦୟା କର ମୋତେ, ଗାଡ଼ି ଭିତରେ ମୋ ଜୀବନ ଛାଡ଼ି ଛାଡ଼ି ଯାଉଛି। କିଛି ଏମିତି କହି ରକ୍ତ ଜୁଡ଼ୁବୁଡ଼ୁ ହେଇ ଭଙ୍ଗା ପିକଅପ୍ ଭିତରେ କାନ୍ଦୁଥିଲା ଗୁରୁତର ଡ୍ରାଇଭର ଜଣକ। ଦେହରୁ ତାର ନିଗିଡ଼ି ଚାଲିଥିଲା କଞ୍ଚା ରକ୍ତ। ହେଲେ ଶେଷ ନିଶ୍ୱାସ ଚାଲୁଥିବା ଯାଏ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ବାହାରିବାକୁ ସେ ଆପ୍ରାଣ ଚେଷ୍ଟା କରୁଥିଲା। ଗାଡ଼ି ସାରା କଞ୍ଚା ରକ୍ତ। ସେ ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଦେହ ମୁଣ୍ଡ ଶୀତେଇ ଉଠିବ। ହଁ ଆଜ୍ଞା, ଦାରିଙ୍ଗବାଡ଼ି ସ୍ଥିତ ଗାଜଲବାଡ଼ି ଘାଟିର ଏକ ବୁଲାଣିରେ ଘଟିଲା ଭୟଙ୍କର ଦୁର୍ଘଟଣା। ଘାଟିରୁ 60 ଫୁଟ ତଳକୁ ଖସିଲା ବୋଲେରୋ ପିକଅପ୍ ଭ୍ୟାନ୍। ଗାଡ଼ି ସହ ଚାଳକ ଖାଇକୁ ଖସି ଯାଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଗାଡ଼ି ଭିତରେ ଚାପି ହେଇ ରହିଥିଲେ। ଚାପି ହେଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଉଦ୍ଧାର ପାଇଁ ବିକଳ ହେଇ ସେ କାନ୍ଦୁଥିଲେ। ବହି ଯାଉଥିଲା ରକ୍ତ, ଗାଡ଼ି ସାରା ଯେମିତି ରକ୍ତ ଲହଡ଼ି ଭାଙ୍ଗୁଥିଲା। ହେଲେ ବି ଧୈର୍ଯ୍ୟର ସହ ବଞ୍ଚିବାର ଆଶା ରଖି ଦେହର ସବୁ ବଳ ଖଟେଇ ଡ୍ରାଇଭର ଜଣକ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇବା ପରେ ସୋରଡ଼ା ଅଗ୍ନିଶମ ବିଭାଗ ଦେବଦୂତ ପରି ଆସି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ, ଆଉ ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। 60 ଫୁଟ ଖାଇ ତଳକୁ ଯାଇ କଟର ମେସିନ୍ ସାହାଯ୍ୟରେ ଗାଡ଼ିକୁ କାଟି ବାହାର କରିଥିଲେ ଗୁରୁତର ଚାଳକଙ୍କୁ। ଅଗ୍ନିଶମ କର୍ମଚାରୀଙ୍କ ଦୀର୍ଘ ଏକ ଘଣ୍ଟାର ପରିଶ୍ରମ ପରେ ନୂଆ ଜୀବନ ପାଇ ଉଦ୍ଧାର ହୋଇଥିଲେ ଗାଡ଼ି ଚାଳକ। ଚାଳକଙ୍କ ପାଇଁ ଭଗବାନ ସାଜିଥିଲେ ଅଗ୍ନିଶମ କର୍ମଚାରୀ। ଗାଡ଼ି ଚାଳକ ଉଦ୍ଧାର ହେବା ପରେ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ସୂଚନା ଅନୁସାରେ, ଏକ ବୋଲେରୋ ପିକଅପ୍ ଭ୍ୟାନ୍ କିଛି କାଚ ସାମଗ୍ରୀ ଧରି ଛତିଶଗଡ଼ରୁ ବ୍ରହ୍ମପୁର ଗାଜଲବାଡ଼ି ଘାଟି ରାସ୍ତା ଦେଇ ଯାଉଥିବା ସମୟରେ ଗାଜଲବାଡ଼ି ଘାଟିର ଏକ ବୁଲାଣିରେ ଗାଡ଼ି ବୁଲେଇ ନପାରି ଭାରସାମ୍ୟ ହରାଇ 60 ଫୁଟ ଖାଇ ତଳକୁ ଖସି ଯାଇଥିଲେ। ଦୁର୍ଘଟଣା ପରେ ଉକ୍ତ ଗାଡ଼ିରୁ ହେଲ୍ପର ଜଣକ ଫୋପାଡ଼ି ହେଇ ପଡ଼ିଯାଇଥିବା ବେଳେ ଚାଳକ କିନ୍ତୁ ରହିଯାଇଥିଲେ ଗାଡ଼ି ଭିତରେ। ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।